ନୂଆ ଜାଗା ନାହିଁ ତ, ଆପଣମାନେ ବି ଆଗରୁ ଯାଇଥିବେ, କିନ୍ତୁ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସେ ଜାଗାକୁ ଯିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଘରୁ ଆମେ ବହୁତ ଖୁସିରେ ପୁରା ଆସିଥିଲୁ, କିନ୍ତୁ ଆସିଲା ବେଳକୁ ବନ୍ଦ। ଧଉଳି ଆସିଥିଲୁ କୋଭିଡ଼ ପାଇଁ। ଏବେ ଜାନୁଆରୀ 22 ତାରିଖରେ ଖୋଲିବ। ବହୁତ ଜାନୁଆରୀ 22 ନା, ବହୁତ ଲୋକ ଆସିଛନ୍ତି, କିନ୍ତୁ ପୋଲିସ ତ ଛାଡ଼ୁନାହାନ୍ତି, କ'ଣ କରିବା? ସମସ୍ତେ ଘରୁ କେତେ ଖୁସିରେ ଆସିଥିଲେ, ଫେରିକି ସମସ୍ତେ ଯାଉଛନ୍ତି। ଆମେମାନେ ବି ବହୁତ ଦୁଃଖରେ ଫେରିକି ଯାଉଛୁ। ଆଇସା ମନ ବହୁତ ଦୁଃଖ ଦୁଃଖଟି। ହଁ, ଆଇସା ପାଣି ବୋଟଲ, ବ୍ୟାଗରେ ଲେଜ୍, ଚକୋଲେଟ୍ ବହୁତ ସାରା ଆଣିଥିଲା ଫୁଲ୍ ଏନ୍ଜୟ କରିବା ପାଇଁ। ହଉ, ଜାନୁଆରୀ 22ରେ ଖୋଲିବ ତ ପୁଣି ଆସିବା।
ପୁଣି ଆସିବା ଫେରିକି।
ହଁ, ଜାନୁଆରୀ 22ରେ ଆସିବା।
ଧର।
ତ ଆମେ ଭାବିଲୁ କି ଗୋଟେ ବନ୍ଧ ପଟେ ରାସ୍ତା ଅଛି, ଯିବା ହେରି, କିନ୍ତୁ ଆମେ ଆସିଲୁ, ଆମ ପଛେ ପଛେ ସେମାନେ ବି ସାଙ୍ଗ ହେଇକି ଆମେ ଆସିଥିଲୁ। ତ ଆମେ କହିଲୁ ହଁ ଆସ, ଆମେ ମିଶିକି ଯିବା। ସିଏ ବି ଆସିଛନ୍ତି, ତ ଦୁଇ ଜଣ ଯାକ ମିଶିକି ଫେରିକି ଯାଉଛୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗେଣ୍ଡୁ ହେଇଛି। ହଁ, କେତେ ସୁନ୍ଦର ଦେଖାଯାଉଛି। ଆଇସା, ଚାଲ ନେଇଯିବା ତୋଳିକି।
କାହିଁକି?
ଏଠି ଦୟା ନଦୀ ଦେଖିଦିଅନ୍ତୁ, ଗେଣ୍ଡୁ ଗଛ, କେତେ ସୁନ୍ଦର ଫୁଲ, ସବୁ ପ୍ରକାର ଏଠି ଫସଲ କରୁଛନ୍ତି। ଏ ବୋଧେ ଭେଣ୍ଡି ନା? ହଁ, ଭେଣ୍ଡି। ଏପଟେ ବି ପରିବା ଚାଷ କରିବା ପାଇଁ ସବୁ। ଗାଈ କ'ଣ ଖାଉଛନ୍ତି? କିଛି ତ ଗଛ ନାହିଁ ସେଠି, କ'ଣ ଖାଉଛନ୍ତି? ଘାସ ଅଛି। ଧଉଳି ନଗଲେ ନାହିଁ, ଏପଟେ ତ ଆମେ ପଳେଇ ଆସିଲେ ନା। ବନ୍ଧ ପଟେ ଆସିକି ଆମେ ବି ଫୁଲ୍ ଏନ୍ଜୟ କଲୁ। ପରିବା ଚାଷ ଆଇସା ଦେଖିଲୁ ନା? ଆଇସା ପରିବା ଚାଷ ସବୁ ଦେଖିଲା, ଗେଣ୍ଡୁ ଗଛ ଦେଖିଲା, ଦୟାନଦୀ ଦେଖିଲା, ଏପଟେ ଆଖୁ ଗଛ, ବହୁତ ଜିନିଷ ବି ଏପଟେ ଆମେ ଆସିଲେ ଦେଖିବା ପାଇଁ ମିଳିଲା। କୋବି ହେଇଛି। ଆଉ ଏପଟେ ଦେଖନ୍ତୁ ମଉସା ମୂଳା ତୋଳୁଛନ୍ତି।
ମୂଳା କେତେ ଲେଖା ମୂଷା?
ମଉସା ମୂଳା ତୋଳୁଛନ୍ତି। ବନ୍ଧ କେତେ ଖାଲ ଅଛି, ମାନେ ପଡ଼ିବେ, ଗଡ଼ି ଗଡ଼ି ଯାଇ ତଳେ ପଡ଼ିଯିବେ। ଯିଏ ଏଇଠି ଘର କରିବ କେତେ ପୋତିବ କହିଲ? ଏଇଠି ତ ପ୍ରାୟ ଲୋକ ରହୁଛନ୍ତି ଧଉଳି ପାଖରେ। ଦୟାନଦୀ ବ୍ରିଜ। ଆମେ ବି ଧଉଳିରୁ ଫେରିକି ଆସିଲୁ, ତ ଆମେ ବି ଭାବୁଛୁ କୁଆଡ଼େ ଯିବୁ। ତ ଆଗରେ ଯୋଉ ଯାଉଛନ୍ତି ଦୁଇ ଜଣ ସାଙ୍ଗ କହିଲେ ଚଳିବ, କାରଣ ପାଖାପାଖି ଆମେ କଥା ହେଇଛୁ ଯେହେତୁ ସାଙ୍ଗ, ତ ସେମାନେ ବି ଚାହୁଁଛନ୍ତି ଆମେ କୁଆଡ଼େ ଯିବୁ। ଦେଖାଯାଉ ସେ କୁଆଡ଼େ ଯାଉଛନ୍ତି, ଆମେ କୁଆଡ଼େ ଯାଉଛୁ।
ଆମେ ଯିବୁ ହେଲା ମଧୁସୂଦନ ପାର୍କ।
ଆଇସାକୁ ଖାଲି ପାର୍କ ଛଡ଼ା ଆଉ କୋଉଠିକି ଯିବା ପାଇଁ ମୋତେ ଭଲ ଲାଗୁନି, ଖାଲି ପାର୍କ। ଯଦି ଧଉଳି ଚାଲ ଆମ ଘରକୁ ପଳେଇ।
ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ। ତ କଥାଟି ଏକଦମ ସେଇଭଳିଆ ହେଲା। ତ ଆମେ ଧଉଳି ଯାଇଥିଲୁ ଯେଉଁ ବାଟରେ, ଫେରୁଛୁ ପୁଣି ସେଇ ବାଟରେ। ତ ଧଉଳି ଯାଇପାରିଲୁନି, ଧଉଳି ତ ବନ୍ଦ, ଆଉ ମନ ବହୁତ ଦୁଃଖ ଲାଗିଲା। ତ ଆଇସା ଯେହେତୁ ଘରୁ ବାହାରିକି ଆସିଛି, ତାକୁ ଟିକେ ପାର୍କ ବୁଲିବା ଦରକାର। ତ ଆଜି ଆମେ ଫରେଷ୍ଟ ପାର୍କ ଯିବାନି, ମଧୁସୂଦନ ପାର୍କ ଯିବା। ଆଉ ଏଇ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରିବି, କାରଣ ପାର୍କର ବ୍ଲଗ୍ ବି ବନେଇବି, ସେଇଟାକର ବ୍ଲଗ୍ ଆଉ ଏଇ ବ୍ଲଗ୍ ଯଦି ମିଶିଯିବ, ବ୍ଲଗ୍ଟି ବହୁତ ବଡ଼ ହେଇଯିବ ଆଉ ଆପଣମାନେ ଭିଡ଼ିଓଟିକି ମୋର ସ୍କିପ୍ କରିଦେବେ, ଫୁଲ୍ ୱାଚ୍ କରିବେନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟିକି ଏଇଠି ଏଣ୍ଡ କରିବି। ପୁଣି ମଧୁସୂଦନ ପାର୍କ ଗଲେ ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ମିଠା ମିଠା କମେଣ୍ଟସ୍ ବି ଦିଅନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ଭିଡ଼ିଓ ବନେଇବା ପାଇଁ ବହୁତ ହି ମୋଟିଭେଟ୍ କରେ। ତ ମୁଁ ରହୁଛି, ବାଏ ବାଏ।